ଆଉ ଟିକେ ତା ସ୍ୱେଟରଟା କାଢ଼, ଆଉ ଟିକେ ଘୁଞ୍ଚେଇଲେ ତା ଫେସ୍ଟା ଦେଖାଯିବ।
ଏ ଏବେ ଦେଖାଗଲା। ମାମା, ଏ ମାମା, ଢେର ସାରା ବ୍ଲେସିଂସ୍ ଆଉ ଭଲ ପାଇବା ଦେବେ ଆମ କୁନି ଝିଅକୁ। ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ତିତଲି, ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଲାବ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ଭୁବନେଶ୍ୱର ବହୁତ ଜାଗା ବୁଲି ସାରିଲିଣି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଫାଷ୍ଟ ତ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ଅଧେ ଲୋକ ଆଗରେ, ଅଧେ ଲୋକ ପଛରେ।
ସେପଟେ, ଅଧେ ଲୋକ ଏପଟେ।
ଅଧେ ଲୋକ ହଜି ବି ଗଲେଣି, ଆସିବେ ପୁଣି ପରେ। ଚାଲ, ଚାଲି ଚାଲି ମୋ ଗୋଡ଼ କାଟିଲାଣି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମଠରେ। ଚାଲି ଚାଲି ଅବସ୍ଥା ନାହିଁ।
ଏ ତ ଖାଲି ଫଟୋ ଆଉ।
ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ରାମକୃଷ୍ଣ ମଠରେ। ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ମୁଁ ଭିତରକୁ ଯିବି। ମୁଁ ଲିଙ୍ଗରାଜ ମନ୍ଦିର ବୁଲି ଯାଇଥିଲି ବୋଲି ଆପଣ ଦେଖନ୍ତୁ ପ୍ରମାଣ। ଏଇଟା ପାର୍ବତୀ ମାଆଙ୍କ ପାଖରେ ନନା ଲଗେଇ ଦେଇଛନ୍ତି, ଆମ ସମସ୍ତଙ୍କୁ ଲଗେଇ ଦେଇଛନ୍ତି। ତ ଏଇଟା ହେଲା ତାର ପ୍ରୁଫ୍ ଯେ ମୁଁ ଲିଙ୍ଗରାଜ ମନ୍ଦିର ବୁଲି ଯାଇଥିଲି, ବୁଲିକିନା ଆସିଲି। ବହୁତ ଭଲ ଲାଗିଲା, ବହୁତ ଶାନ୍ତି। ମାନେ ଯେତେବେଳଠୁ ବୁଲିକିନା ଆସିଲୁଣି ଆମେ, ସେ ମନ୍ଦିର ମନ୍ଦିର ସ୍ମେଲ୍ ହେଉଛି ଗୋଟେ ବହୁତ ଭଲ ସ୍ମେଲ୍, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି, ଶାନ୍ତି ମିଳୁଛି। ବହୁତ ଦିନ ପରେ ମୁଁ ଘରୁ ବାହାରିଛି ଟିକେ ବୁଲିବା ପାଇଁ, ତ ଭଲସେ ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓରେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାଇବେ। ଚାଲନ୍ତୁ ଯିବା ଗୋଟେ ନୂଆ ପିଲା ସହିତ। ଦେଖନ୍ତୁ ଆପଣମାନେ, ଇଣ୍ଟ୍ରୋଡ୍ୟୁସ୍ କରୁଛି ମାଉସୀଙ୍କର କୁନି ଝିଅ, ଲିଲି ମାଉସୀଙ୍କର ଝିଅ। ଏ ମାମା, ଏ।
ଆଉ ଟିକେ ତା ସ୍ୱେଟରଟା କାଢ଼, ଆଉ ଟିକେ ଘୁଞ୍ଚେଇଲେ ତା ଫେସ୍ଟା ଦେଖାଯିବ।
ଏ ଏବେ ଦେଖାଗଲା। ମାମା, ଏ ମାମା, ଢେର ସାରା ବ୍ଲେସିଂସ୍ ଆଉ ଭଲ ପାଇବା ଦେବେ ଆମ କୁନି ଝିଅକୁ। ଦେଖନ୍ତୁ ଆପଣମାନେ, ଚାରି ଭଉଣୀ ମିଶି ଯାଇଛନ୍ତି। ଚାରି ଭଉଣୀ ମିଶିକି ଯେଉଁ ମସ୍ତି କରୁଛନ୍ତି, ଆମମାନଙ୍କୁ ଭୁଲିଗଲେଣି। ଏଇ ଯା ଯା ଯା, ଡରି ମାଉସୀଙ୍କ ପୁଅ ରକ୍ଷାବାସ କରେଇ ଦଉନି କାହାକୁ, ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି। ଇଏ ଆଦି, ଆମ କୁନି ଝିଅର ବଡ଼ ଭାଇ। ଦିଦି।
କି ଲାଜ! ତାପରେ ଇଏ ସେକେଣ୍ଡରେ ବାହା ହବ। ତୁ ଥାର୍ଡରେ ବାହା ହବୁ, ତୁ ଏଇନା ପଢିବୁ ବ୍ୟସ୍ତ ହନା। ଘରର ବଡ଼ ଝିଅ ଇଏ। ଦେଖୁଛୁ, ଠାକୁର ମୂର୍ତ୍ତି ଶିଖ, ଦୀକ୍ଷା ଫିକ୍ଷା ନେଇଛି। ଠାକୁର ମୂର୍ତ୍ତି ଶିଖ। କଣ କରିବି ମୁଁ ଏଇନା? ଯିବି ନା ରହିବ? ପଳେଇବି। ତୋ ନଣନ୍ଦ ଆସୁଛନ୍ତି ଛାଡ଼ି। କୋଉଠି ଯିବି ତୁ ଛାଡ଼ି?
ଗଛ ଗୁଛ ଯୋଉଠି ଥିବ, ଏ ଭଉଣୀମାନେ ସେଇଠି ଅଟକି ଯିବେ। ଏ ଦେଖେ, କେତେ ବଡ଼ ଗଛ, ଅଁଳା ଫଳିଛି।
ଅଁଳା ଗଛ ବହୁତ ରଖିଲେ ଭଲ। ଅଁଳା ନବମୀ ଦିନ ଅଁଳା ଗଛ ଲଗେଇବ ଆଉ ଅଁଳା ତଳେ ଯଦି ରୋଷେଇ କରିବ, ବହୁତ ବଢ଼ିଆ। ସେଥିପାଇଁ ଅଁଳା ନବମୀ ଦିନ ଆଣିକି ମୁଁ କୁଣ୍ଡରେ ଲଗେଇଛି।
ଅଁଳା ନବମୀ ଦିନ ଆଣି ଲଗେଇବି, ଗଛ ଜାଳି ଯଦି ନ ପଡି ରୋଷେଇ।
ଗଛକୁ ଜାଳିକି ରୋଷେଇ କରିବୁନୁ।
ଆଉ ଗଛ ମୂଳରେ ରୋଷେଇ କଲେ?
ହଁ, ଗଛ ମୂଳରେ ମାନେ ସାଇଡରେ ରୋଷେଇ କରିବ ଆଉ।
ଗଛ ରହିବ?
ଗଛ କାଇଁ ରହିବନି?
ଆଉ ସେଇ ତ।
ଆର ବର୍ଷ ଅଁଳା ନବମୀକୁ ଆମେ ରୋଷେଇ କରିବୁ। ତମମାନଙ୍କୁ ଏବେଠୁ ଇନଭିଟେସନ ରହିଲେ, ଆସିବ। ଏଇ ଆରେ ଇଆଡ଼େ ଆ।
ଏଇ ସିଆଡ଼େ ବଢ଼ିଆ ଫୁଲ ହେଇଛି, ଦେଖ, ଫୁଲ କେତେ ସୁନ୍ଦର ହେଇଛି, ଯାଉନୁ, ଯା ଯା।
ମମି କହିଲେ ଫୁଲ ଅଛି, ଟିକେ ଆମେ ଦେଖିଦେବା। ମୋ ସହିତ ଆପଣମାନେ ବି ଦେଖନ୍ତୁ, ସୁନ୍ଦର ହେଇଛି ଫୁଲ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ତଥାପି କ'ଣ କରିବୁ, ଲେଟ୍ ହେଇଗଲା ଟିକେ ଆସିବା ପାଇଁ। ଯେହେତୁ ଆମେ ପୁରା ବହୁତ ଗ୍ରୁପ୍ ହେଇକିନା ଆସିଛୁ, 40 ଜଣର ଗୋଟେ ଗ୍ରୁପ୍ ଆସିଛୁ। 40 ଜଣରୁ ଅଧିକ ହେବ ବୋଧେ, କମ୍ ହେବନି। ତ ବହୁତ ବଡ଼ ଏରିଆ। ପୁଣି ଆମକୁ ରିଟର୍ଣ୍ଣ ଯିବାକୁ ଅଛି, ତ ସେଥିପାଇଁ ଲେଟ୍ ହେଇଯାଉଛି। ସମସ୍ତେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ, ସେଥିପାଇଁ ଆଉ ଠିକ୍ସେ ବୁଲି ହେଉନି। ଟିକେ ଟିକେ ଯାହା ଦେଖିକିନା ଯିବୁ। ତମକୁ ପୁଣି କ'ଣ ଗୋଟେ କୁହନ୍ତି, କ'ଣ ଗୋଟେ ଢଗ ନାହିଁ କ'ଣ? ନା ନା, ବିଲେଇ ବିଲେଇ, ହଁ ସେଇଆ। ମୋ ମମିର, ହଁ, ବିଲେଇ କପାଳକୁ ଶିକା ଛିଣ୍ଡିଛି। ମୋ ମମିର ବି ସେଇପରିକା ଚାଟା, ସେଇପରିକା ଚା ନହେଲେ ହବନି। ମୁଁ କାହିଁ ବାକି ରହିବି? ମୁଁ ବି ଟିକେ ଚା ପିଏ। ନର୍ମାଲି ତ ମୁଁ ଚା ପିଏନି, କିନ୍ତୁ ପିଇଦେବି।
ସେଇ ପିଇଲାନି ବୋଲି ସେ ଦେଲା ବୋଲି ମୁଁ ପିଉଛି। ମୁଁ ଚାହା ପିଇଲି, ମାଉସୀ ପିଇଲେନି, ସେଥିପାଇଁ ଦେଲେ।
ଏଠି ବୁଲିବା କମ୍, ଫଟୋ ଉଠା ବେଶୀ ଚାଲିଛି। ମେନ୍ ଆକର୍ଷଣ ଚାରି ଭଉଣୀ ସେତେବେଳେ ଫଟୋ ଉଠାଉଥିଲେ, ଏବେ ବି କିରା। ଆମ ଗ୍ରୁପର ଲୋକମାନେ ଦେଖନ୍ତୁ, ଆମେ ବସ୍ରେ କେତେ ଜଣ ଆସିଥିଲୁ। ପ୍ରାୟ ପାଖାପାଖି ସମସ୍ତେ ଏଇଠି ଅଛନ୍ତି। ରାମକୃଷ୍ଣ ମିଶନ। ମାଉସୀ ବାହାରିଲେ ଯିବେ।